ବର୍ଷ ବର୍ଷ ଧରି କେଉଁଠି ଥିଲ, ନିର୍ବାଚନ ବେଳେ ଚାଲି ଆସିଲ। ବାହାର ରାଜ୍ୟକୁ ବିକାଶ କଲ, କିନ୍ତୁ ଓଡ଼ିଶାକୁ କିଆଁ ପର କରିଦେଲ। ବାହାଘର ବେଳେ ବାଇଗଣ ରୋଇଲା ଭଳି ନିର୍ବାଚନ ବେଳେ ଆସିଛ ରାଜନୀତି କରିବାକୁ। ଢେଙ୍କାନାଳ ଅନୁଗୁଳ ବିକାଶ ନେଇ ବିଜେଡିର ପ୍ରଶ୍ନବାଣ। କେନ୍ଦ୍ରମନ୍ତ୍ରୀ ହିସାବରେ ଜନ୍ମ ମାଟି ପାଇଁ କ'ଣ କରିଛ କୁହନ୍ତୁ। ଏମସିଏଲ ଦୁର୍ନୀତି ପ୍ରତି ଆଖି ବୁଜି ଦେଇଛନ୍ତି। ନିଜ ମାଟିକୁ ଛାଡ଼ି ବିହାର ଓ ମଧ୍ୟପ୍ରଦେଶ ପ୍ରତି ଅହେତୁକ ଦୁର୍ବଳତା ରଖିଛନ୍ତି। ଆଉ ନିର୍ବାଚନ ଆସିଲେ ଓଡ଼ିଶା ଆସି ରାଜନୀତି କରୁଛନ୍ତି। ଜନ୍ମମାଟି ଢେଙ୍କାନାଳ ଓ ଅନୁଗୁଳର ବିକାଶକୁ ନେଇ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଟାର୍ଗେଟ କରିଛି ବିଜେଡି। 9 ବର୍ଷର କେନ୍ଦ୍ରମନ୍ତ୍ରିତ୍ୱ କାଳରେ ଏହି ଦୁଇ ଜିଲ୍ଲା ପାଇଁ କ'ଣ ସବୁ କରିଛ ବୋଲି ଏକାଧିକ ପ୍ରଶ୍ନବାଣ ଜରିଆରେ ବିଜେଡି ଘାଇଲା କରିଛି। ବିଜେଡି ପକ୍ଷରୁ କୁହାଯାଇଛି, ଆପଣ 9 ବର୍ଷ ଧରି ମନ୍ତ୍ରୀ ଅଛନ୍ତି, ଜିଲ୍ଲା ପାଇଁ ଆପଣ କ'ଣ କରିଛନ୍ତି? ଆପଣ ମନ୍ତ୍ରୀ ହେବା ଦ୍ୱାରା ଢେଙ୍କାନାଳ ଅନୁଗୁଳ ଜିଲ୍ଲା କିପରି ଉପକୃତ ହୋଇଛି? ଜାତୀୟ ରାଜପଥ କଟକରୁ ସମ୍ବଲପୁର ପର୍ଯ୍ୟନ୍ତ ସ୍ଥିତି ଅତ୍ୟନ୍ତ ଖରାପ। ଢେଙ୍କାନାଳ ଓ ଅନୁଗୁଳ ଦେଇ ସାଧାରଣ ଜନତା, ରୋଗୀ, ଅଫିସ ଯାଉଥିବା ଲୋକେ, ସ୍କୁଲ ଏବଂ କଲେଜ ଯାଉଥିବା ଛାତ୍ରଛାତ୍ରୀମାନେ ଯନ୍ତ୍ରଣା ଭୋଗୁଛନ୍ତି। ଏହାର ଉନ୍ନତି ପାଇଁ ଆପଣ 9 ବର୍ଷରେ କ'ଣ କରିଛନ୍ତି? ଆପଣ ମନ୍ତ୍ରୀ ହୋଇଥିବା 9 ବର୍ଷ ମଧ୍ୟରେ ଢେଙ୍କାନାଳ ଓ ଅନୁଗୁଳ ଲୋକଙ୍କ ପାଇଁ ରେଳବାଇରେ କୌଣସି ବିକାଶ ହୋଇନି। ଜନ୍ମ ହୋଇଥିବା ନିଜ ଜିଲ୍ଲା ପାଇଁ ଆପଣ କ'ଣ କରିଛନ୍ତି? ଟେଲି ଯୋଗାଯୋଗ ଢେଙ୍କାନାଳର ବିଭିନ୍ନ ଅଞ୍ଚଳ ଅନୁଗୁଳରେ ବହୁତ ଖରାପ। ବ୍ୟାଙ୍କିଂ ସେବା ମଧ୍ୟ ଦୟନୀୟ ରହିଛି। ପରିସ୍ଥିତିକୁ ସୁଧାରିବା ପାଇଁ ମନ୍ତ୍ରୀ ହେବା ପରେ ଆପଣ କ'ଣ କରିଛନ୍ତି? ଆପଣ ହେଉଛନ୍ତି ଦେଶର ଶିକ୍ଷାମନ୍ତ୍ରୀ। ଆପଣ ଢେଙ୍କାନାଳ ଅନୁଗୁଳ ଅଞ୍ଚଳରେ କେତେ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟ ଖୋଲିଛନ୍ତି? ଆପଣ ଯେଉଁ ଜିଲ୍ଲାରେ ଜନ୍ମ ହୋଇଥିଲେ, ଶିକ୍ଷାମନ୍ତ୍ରୀ ହେବା ଦ୍ୱାରା ସେହି ଜିଲ୍ଲାରେ କିପରି ଲାଭବାନ ହୋଇଛି? ଓଡ଼ିଶା ସରକାର 5T ମାଧ୍ୟମରେ ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରିତ କରୁଛନ୍ତି। ଆପଣ ନିଜ ଗାଁ ବିଦ୍ୟାଳୟକୁ 5T ସ୍ତରୀୟ ବିଦ୍ୟାଳୟ ପରି ରୂପାନ୍ତରିତ କରିଛନ୍ତି କି? ଆପଣ ଗତ 9 ବର୍ଷ ମଧ୍ୟରେ ଢେଙ୍କାନାଳ ଅନୁଗୁଳ ଅଞ୍ଚଳରେ କୌଣସି ନୂତନ ରାଷ୍ଟ୍ରାୟତ୍ତ ସଂସ୍ଥା ଆରମ୍ଭ କରିଛନ୍ତି କି? ନା ଆପଣ ପେଟ୍ରୋଲିୟମ ମନ୍ତ୍ରୀ ହୋଇଥିଲେ ମଧ୍ୟ ଢେଙ୍କାନାଳକୁ ଗୋଟିଏ ପିଏସ୍ୟୁ ଆଣିଛନ୍ତି କି? ଢେଙ୍କାନାଳ ଅନୁଗୁଳ ଅଞ୍ଚଳରେ ଲୋକମାନେ ଏମସିଏଲ ଓ ନାଲକୋ ପାଇଁ ଜମି ହରାଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶକୁ ଚାକିରି ମଧ୍ୟ ମିଳିନାହିଁ। ଆପଣ ସେମାନଙ୍କ ପାଇଁ କ'ଣ କରିଛନ୍ତି? ଏମସିଏଲ ତାଲଚେରରେ ଦୁର୍ନୀତି ହେଉଛି, ଏହାକୁ ରୋକିବା ପାଇଁ ଆପଣ କ'ଣ କରିଛନ୍ତି? ଆପଣ ପ୍ରତିବଦ୍ଧତା କେବଳ ମଧ୍ୟପ୍ରଦେଶ ଏବଂ ବିହାର ପାଇଁ, ଯେଉଁଠାରୁ ଆପଣ ନିର୍ବାଚିତ ହୋଇଛନ୍ତି ଏବଂ ସେଥିପାଇଁ ଆପଣ ସେଠାରେ ଧ୍ୟାନ ଦେଉଛନ୍ତି ଏବଂ ସେଠାରେ ସାହାଯ୍ୟ କରୁଛନ୍ତି, କିନ୍ତୁ ଆପଣ ଜନ୍ମ ହୋଇଥିବା ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ କିଛି କରୁନାହାନ୍ତି। ଯେତେବେଳେ ନିର୍ବାଚନ ଆସେ, ଆପଣ ଏଠାକୁ ରାଜନୀତି କରିବାକୁ ଆସନ୍ତି ବୋଲି ବିଜେଡି ପକ୍ଷରୁ ପ୍ରେସମିଟ୍ ଜରିଆରେ ଏଇଭଳି ପ୍ରଶ୍ନ ଉପରେ ପ୍ରଶ୍ନ ତୀରଭେଦ କଲେ ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ବିଜେଡି ପ୍ରବକ୍ତା ପ୍ରିୟବ୍ରତ ମାଝୀ। ନିଜ ଜନ୍ମ ମାଟିକୁ ଛାଡ଼ି କାହିଁକି ସେ ଅନ୍ୟ ରାଜ୍ୟକୁ ବିକାଶ କରିବାରେ ଲାଗିଛନ୍ତି ଏବଂ ନିର୍ବାଚନ ଆସିଲେ ନିଜ ରାଜ୍ୟକୁ ଆସି କାହିଁକି ସେ ରାଜନୀତି କରୁଛନ୍ତି ବୋଲି ବିଜେଡି ସିଧା ସିଧା ପ୍ରଶ୍ନ କରିଛି।
ଆପଣ ଜାଣନ୍ତି, ବାହାଘର ଦିନ ବାଇଗଣ ରୁଆ ଭଳି ଆମର କେନ୍ଦ୍ରମନ୍ତ୍ରୀ ବାରମ୍ବାର ଢେଙ୍କାନାଳ ଅନୁଗୁଳ ଜିଲ୍ଲା ଗସ୍ତ କରି ଏକ କୋକୁଆ ଭୟ ସୃଷ୍ଟି କରୁଛନ୍ତି। ସାଧାରଣ ଭାବରେ ଲୋକଙ୍କର ପ୍ରିୟପାତ୍ର ନଥିବା, ପାଦ ତଳେ ମାଟି ନଥିବା ନିଜର ଜନ୍ମମାଟି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଦୀର୍ଘ 9 ବର୍ଷର ପ୍ରତିନିଧିତ୍ୱ ବା ମନ୍ତ୍ରିମଣ୍ଡଳ ସମୟରେ ଗୋଟିଏ ବି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କରିନଥିବା ସ୍ପଷ୍ଟ ପ୍ରମାଣ ମିଳିଛି। ଆପଣ ଜାଣନ୍ତି, ଢେଙ୍କାନାଳ ଲୋକସଭା କ୍ଷେତ୍ର, ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ସମଗ୍ର ଭାରତବର୍ଷକୁ ରାଜସ୍ୱ କ୍ଷେତ୍ରରେ ସର୍ବାଧିକ ରାଜସ୍ୱ ଦେଇଥାଏ। କିନ୍ତୁ ଇନ୍ ରିଟର୍ନ, ତାର ପ୍ରତିଦାନ ସ୍ୱରୂପ ସେ ଅଞ୍ଚଳର ଜମିହରା ପ୍ରଜା, ସେ ଅଞ୍ଚଳର ସାଧାରଣ ଜନତା ପରିବେଶକୁ ଆଧାର କରି, ରେଲୱେ ବିଭାଗ ଠାରୁ ଆରମ୍ଭ କରି, ଜାତୀୟ ରାଜପଥ ଠାରୁ ଆରମ୍ଭ କରି କୌଣସି କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି।
ଦେଖିବାକୁ ବାକି ରହିଲା, ବିଜେଡିର ଏହି ପ୍ରଶ୍ନବାଣ ପାଇଁ ମନ୍ତ୍ରୀଙ୍କ ପକ୍ଷରୁ କେଉଁ ଉତ୍ତର ଆସୁଛି, ନା ବିଜେଡିର ଏହି ବାଣରେ ଘାଇଲା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।